ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ୱାର୍ଡ ମେମ୍ବର ସଂଘ ପକ୍ଷରୁ 5 ଦଫା ଦାବି ନେଇ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟ ସରକାର ସବୁ ବର୍ଗର ଜନପ୍ରତିନିଧି, ସରକାରୀ କର୍ମଚାରୀମାନଙ୍କ ଅହେତୁକ ଦରମା ଏବଂ ଶ୍ରମିକମାନଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ମାତ୍ର ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ୱାର୍ଡ ମେମ୍ବରମାନଙ୍କ ଦରମା ମାତ୍ର 240 ଟଙ୍କା ବୃଦ୍ଧି କରିଛନ୍ତି, ଯାହା ଏହି ମହଙ୍ଗା ଯୁଗରେ ସମୁଦ୍ରକୁ ଶଙ୍ଖେ ସଦୃଶ। ତେଣୁ ଏହାର ପ୍ରତିବାଦ କରି ଆଜି ବସ୍ତା ୱାର୍ଡ ମେମ୍ବର ସଂଘ ପକ୍ଷରୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ୱାର୍ଡ ମେମ୍ବରମାନଙ୍କ ପାରିତୋଷିକ ରାଶି ମାସକୁ 5000 ଟଙ୍କା, ସିଟିଂ ଫି 1000 ଟଙ୍କା, ଦୁର୍ଘଟଣାରେ ମୃତ୍ୟୁବରଣ କଲେ ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ, କୌଣସି ରୋଗ ହେଲେ ସମସ୍ତ ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ କାର୍ଯ୍ୟକାଳ ସମାପ୍ତି ପରେ ଅବସରକାଳୀନ ଭତ୍ତା ବ୍ୟବସ୍ଥା ଆଦି ଦାବି କରିଛନ୍ତି। ଯଦି ସରକାର ଏହି ଦାବି ପୂରଣ ନ କରନ୍ତି, ତାହେଲେ ଆଗାମୀ ସାଧାରଣ ନିର୍ବାଚନ ସହଯୋଗ କରିବେ ନାହିଁ ଏବଂ ମତଦାନରୁ ବିରତ ରହିବେ ବୋଲି ଚେତାବନୀ ଦେଇଛନ୍ତି। ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ରାଜେଶ କୁମାର ଗିରି, ୱାର୍ଡ ମେମ୍ବର ସଂଘ, ବସ୍ତା ବ୍ଲକ।
ଦେଖନ୍ତୁ, ଆଜି ଯେଉଁ ୱାର୍ଡ ମେମ୍ବର ପକ୍ଷରୁ ଯେଉଁ ଦାବିପତ୍ର ଦିଆଯାଇଛି, କ'ଣ କ'ଣ ଦାବି ରହିଛି?
ଦେଖନ୍ତୁ, ଆମେ ସରକାରଙ୍କ ପାଖରେ ପାଞ୍ଚ ଗୋଟି ଦାବି ନେଇକି ଆଜି ବିକ୍ଷୋଭ କରୁଛୁ ବସ୍ତା ବ୍ଲକରେ। ପ୍ରଥମ ଦାବି ହେଉଛି ଆମର ପାରିତୋଷିକ ପାଇଁ ମାସକୁ 5000 ଟଙ୍କା ଭତ୍ତା ସୂତ୍ରରେ। ଦ୍ୱିତୀୟ ଦାବି ରହୁଛୁ, ଆମର ଯଦି କୌଣସି ୱାର୍ଡ଼ ସଭ୍ୟ ବା ସଭ୍ୟା ମୃତ୍ୟୁବରଣ କରନ୍ତି, ତାଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଆମର କ୍ଷତିପୂରଣ। ତୃତୀୟ ଦାବି ରହୁଛି, ଆମର ସିଟିଂ ଫି ଯେଉଁ 480 ଟଙ୍କା କରିଛନ୍ତି ରାଜ୍ୟ ସରକାର, ତାକୁ ପୁନର୍ବିଚାର କରାଯାଇ ମାସକୁ 1000 ଟଙ୍କା କରିବା ପାଇଁ କୁହାଯାଉଛି ନିମନ୍ତେ। ବାକି ଚତୁର୍ଥ ଦାବି ରହୁଛି, ଯଦି ଆମର କୌଣସି ସଦସ୍ୟ ସଦସ୍ୟା ତାଙ୍କର ଦେହ ଖରାପ ହେଉଛି, ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ବହନ କରିବେ ତାଙ୍କ ଖର୍ଚ୍ଚ। ଆମର ପଞ୍ଚମ ଦାବି ରହୁଛି, ଯଦି ଆମର କାର୍ଯ୍ୟକଳାପ ସରିଗଲା ପରେ ରାଜ୍ୟ ସରକାର ମାସକୁ ଭତ୍ତା ସୂତ୍ରରେ କିଛି ପ୍ରଦାନ।
ଯଦି ଆପଣଙ୍କର ଦାବି ସରକାର ପୂରଣ ନ କରନ୍ତି?
ଯଦି ଆମ ସରକାର ଆମ ଦାବି ନ ଶୁଣନ୍ତି, ତାହେଲେ ସରକାରଙ୍କର ଯେଉଁ ବହୁମୁଖୀ ଯୋଜନା ରହିଛି, ଧରନ୍ତୁ ଆପଣଙ୍କର ୱାର୍ଡ଼ ମେମ୍ବର ଯେଉଁ ଅଛନ୍ତି, ଅଙ୍ଗନବାଡ଼ିରେ କର୍ମୀମାନେ, ୱାର୍ଡ଼ ମେମ୍ବରମାନେ ପଇସା ନ ଦସ୍ତଖତ ନଦେଲେ ୱାର୍ଡ଼ ଅଙ୍ଗନବାଡ଼ି କର୍ମୀମାନେ ବ୍ୟାଙ୍କରୁ ପଇସା ଉଠାଇ ପାରିବେ ନାହିଁ ଏବଂ ଗାଁ କଲ୍ୟାଣ ସମିତି ରହିଛି। ସରକାରଙ୍କର ବହୁମୁଖୀ କାର୍ଯ୍ୟ ରହିଛି। ଆମେ ସରକାରଙ୍କର କୌଣସି କାର୍ଯ୍ୟରେ ସହଯୋଗ କରିବୁ ନାହିଁ।
ସରକାର ତ ଆପଣଙ୍କର ବଢ଼େଇଛନ୍ତି, କିଛି ଆର୍ଥିକ ବଢ଼େଇଛନ୍ତି।
ଦେଖନ୍ତୁ, ଯଦି ବର୍ତ୍ତମାନ ଜଣେ ଦିନ ମଜୁରିଆ, ଯାହାଙ୍କର ବର୍ତ୍ତମାନ ମଜୁରୀ ହେଉଛି ଆପଣ 500 ଟଙ୍କା ସରକାର ଘୋଷଣା କରିଥିଲା ବେଳେ ଆମକୁ ଦୈନିକ 400 ଟଙ୍କା, ସରି, ମାସକୁ 480 ଟଙ୍କା ସରକାର ଘୋଷଣା କରିଛନ୍ତି। ଦୈନିକ ମଜୁରୀ ଯେଉଁଠି 500 ଟଙ୍କା ରହୁଛି, ଆମକୁ ସେଠି 480 ଟଙ୍କା ସରକାର ମାସକୁ ଘୋଷଣା କରିଛନ୍ତି। ଆପଣମାନେ କୁହନ୍ତୁ, ଯଦି ଜଣେ 480 ଟଙ୍କା ମାସକୁ ପାଏ, ତାହେଲେ କେମିତି ତା'ର ପରିବାର ପ୍ରତିପୋଷଣ କରିବ? ସେଥିପାଇଁ ଆମେ ଆଜି ଏଇ ବ୍ଲକର ଆଗରେ ପ୍ରତିପୋଷଣ ପାଇଁ ବ୍ଲକ ଆଗରେ ଧାରଣା ଦେଇଛୁ।
ଭାଇ, ଟିକେ ନାଁଟା କୁହନ୍ତୁ ଆପଣଙ୍କର।
ସୁଖଦେବ ପ୍ରଧାନ।
ଆଜି ଯେଉଁ ୱାର୍ଡ ମେମ୍ବର ସଂଘ ପକ୍ଷରୁ ଯେ ରାଜ୍ୟ ସରକାର ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି, କ'ଣ ମୁଖ୍ୟ ଦାବି ସବୁ କ'ଣ ରହିଛି?
ଆମର 5 ଦଫା ଦାବି ନେଇକରି ଆମେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେବା ପାଇଁ ବ୍ଲକ ଅଫିସକୁ, ବସ୍ତା ବ୍ଲକ ଅଫିସକୁ ଆସିଥିଲୁ। ଆଉ ଆମର ଦାବି ଥିଲା ଯେ ଗତ ଇଲେକ୍ସନ ପଞ୍ଚାୟତରାଜ ଦିବସରେ ଯେଉଁ ଭତ୍ତା ଆମକୁ ମିଳୁଥିଲା 240 ଟଙ୍କା ଆକାରରେ ୱାର୍ଡ଼ ମେମ୍ବର ସିଟିଂ ପଇସା, ତାକୁ ରାଜ୍ୟ ସରକାର ବୃଦ୍ଧି କରି 480 ଟଙ୍କା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, 480 ଟଙ୍କା ୱାର୍ଡ଼ ମେମ୍ବରକୁ ସଂଖ୍ୟା ହିସାବରେ କମ୍ ହେବାରୁ ଆମର ଦାବି ଥିଲା ୱାର୍ଡ଼ ମେମ୍ବର ଭତ୍ତା ପଇସାଟାକୁ 5000 ଟଙ୍କା ବୃଦ୍ଧି କଲେ ଆମେ ରାଜ୍ୟ ସରକାରଙ୍କ ଚିରଉପକୃତ ହେବୁ। ଏବଂ ଯେତେବେଳେ ବି ଯାହା ସରକାରଙ୍କର ଯୋଜନା ଆସୁଛି, ଆଗେ ୱାର୍ଡ଼ ମେମ୍ବରକୁ ଜଣାଯାଉଛି। ୱାର୍ଡ଼ ମେମ୍ବର ସମସ୍ତଙ୍କୁ ସହଯୋଗ କରୁଛନ୍ତି। ପ୍ରଶାସନିକ ହେଉ, ସରକାରଙ୍କର କାର୍ଯ୍ୟକ୍ରମ ହେଉ, ସବୁ ଦିଗରେ ୱାର୍ଡ଼ ମେମ୍ବର ଓତପ୍ରୋତ ଭାବରେ ଜଡ଼ିତ ରହୁଛନ୍ତି। ସବୁ କଥାରେ, ସବୁଥିରେ ୱାର୍ଡ଼ ମେମ୍ବରଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାବେଳେ ୱାର୍ଡ଼ ମେମ୍ବରକୁ ସରକାରଙ୍କର ଅଣଦେଖା, ତା ପାଇଁ ଆମେ ଏହିସବୁ କାର୍ଯ୍ୟକ୍ରମରେ ଅଛୁ। ଆଉ ଆଜି ଆମେ ବ୍ଲକ ଅଫିସରେ ଧାରଣା ଦେଇଥିଲୁ ବା ଦାବିପତ୍ର ବ୍ଲକ ଅଫିସରେ ବିଡ଼ିଓଙ୍କୁ ଦେଇଥିଲୁ। ଆଉ ଆଗାମୀ ଦିନରେ ସରକାର ଯଦି ଆମ କଥା କିଛି ନ ବୁଝନ୍ତି, ତାହେଲେ ଆମେ ସରକାରଙ୍କର କାର୍ଯ୍ୟକ୍ରମକୁ ସହଯୋଗ କରିବୁ ନାହିଁ।